କୁମାର ମହାନ୍ତି, ପୂଜା କମିଟିର ସମ୍ପାଦକ ଅଛି। ବହୁତ ଦିନ ହେବ। ଆମେ ପୂଜାଟା କରୁ ହିଁ ପୂଜା ଯେମିତି ହୁଏ, ନନାଙ୍କ ଯେମିତି କହିଲେ, ନନାଙ୍କ ଭଳି ଆମେ ଠାକୁରଙ୍କ ପୂଜା ହିଁ ପ୍ରମୁଖ, ମାନେ ମୁଖ୍ୟ କାରଣ। ଆଉ ଆମେ ଏମିତି ସାଜସଜା ଉପରେ ବେଶୀ ଧ୍ୟାନ ଦେଉନୁ। ଆମେ ଯେମିତି ଜଗନ୍ନାଥଙ୍କ ପାଖରେ ଯେମିତି ଅନ୍ନଛତ୍ର ଖୋଲା ଯାଇଛି, ଆନନ୍ଦ ବଜାର ଖୋଲା ଯାଇଛି, ଆମର ସେଇଟା ଉପରେ ବେଶୀ ଧ୍ୟାନ। ଏଠି ଲକ୍ଷ୍ମୀଙ୍କ ମଣ୍ଡପ ଉପରେ ହିଁ ଆନନ୍ଦ ବଜାର ଆମେ ଖୋଲୁଛୁ। ଏଇଟା ହିଁ ଆମର ପ୍ରଥମ ହେଉଛି ଲକ୍ଷ୍ୟ। ଆଉ ସେଇଟା ବି ଭଲ ଭାବରେ ଚାଲିଛି, ହଜାର ହଜାର ଲୋକ ଖାଉଛନ୍ତି ପ୍ରତ୍ୟେକ ଦିନ 7 ଦିନ ଯାକ। ସେଇଟା ବି ଆମକୁ ବେଶୀ ଖୁସି ଲାଗୁଛି। ଆଉ ଠାକୁରଙ୍କର ପୂଜା ଠିକ୍, ଆଉ ଆନନ୍ଦ ବଜାରଟା ଜଗନ୍ନାଥଙ୍କ ମଣ୍ଡପରେ ଖୋଲା ହେଇଛି, ଆମେ ଏଠି ଲକ୍ଷ୍ମୀଙ୍କ ମଣ୍ଡପରେ ଖୋଲିଛୁ।
ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଗଜଲକ୍ଷ୍ମୀ। ଆମର ଏ ଅନୁଷ୍ଠାନ 47 ବର୍ଷ ଧରି ଚାଲୁଅଛି। ପ୍ରଥମ କଥା ହେଉଛି, ପୂଜା ଏଠି ଯେଉଁ ବିଧି ଭାବରେ କରାଯାଉଛି, ବହୁତ ଜାଗାରେ ପୂଜା କରାଯାଉଛି। ଏଠି ଆମର ସକାଳ 5, 4:30ରୁ 5ଟା ଭିତରେ ମଙ୍ଗଳ ଆଳତୀ, ମାଆଙ୍କର ସ୍ନାନାଦି କର୍ମ ସରିଲା ପରେ ସକାଳ 6ଟାରେ ଶୃଙ୍ଗାର ଆଳତୀ, ତାପରେ ସୂର୍ଯ୍ୟ ପୂଜା, ସାମୂହିକ 100-150 ଲୋକଙ୍କର ପ୍ରତିଦିନ ସଂକଳ୍ପ କରାଯାଇକରି ପ୍ରତିଦିନ ପ୍ରତି ବାରରେ ପୂଜା କିଛି ମାନେ ବିଶେଷ ପୂଜା କରାଯାଏ। ଆଜି ଯେହେତୁ ଗୁରୁବାର ଥିଲା, ମାଆଙ୍କର ସହସ୍ରାର୍ଚ୍ଚନ କରାଯାଇଛି। ସହସ୍ରାର୍ଚ୍ଚନରେ ଆମର 1000 ଫୁଲ, 1000 ଦକ୍ଷିଣା, 1000 ଅକ୍ଷତ, 1000 ଦୁବ, 1000 ବେଲପତ୍ର ସମର୍ପଣ କରାଯାଇଛି। ତା ସହିତ ପଦ୍ମଫୁଲ ମଧ୍ୟ 108, 216 ମଧ୍ୟ ଚଢ଼ାଯାଇଛି।
ସହିତ ମାଆଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଅଛନ୍ତି। ଆଉ ଗୁରୁବାର ପୂଜା ବିଶେଷତଃ ମହତ୍ଵ। ଆଉ 47 ବର୍ଷ ହେଲା ଆମେ ପୂଜା କରି ଆସୁଛୁ ଏଠି। ପ୍ରମୁଖ ବିଷୟ ଅନ୍ନ ଭୋଜନ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 12ଟା।
ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ ପ୍ରତ୍ୟେକ ଦିନ ପ୍ରତିବର୍ଷ ହୁଏ। ଆଉ ସନ୍ଧ୍ୟାରେ ଭଜନ ସମାରୋହ। ଦୁଇଟା ପଞ୍ଚାୟତର ଲୋକ ଏଠି ଆସନ୍ତି। ଆଉ ଅଞ୍ଚଳବାସୀ ସମସ୍ତଙ୍କର ଅନୁଦାନ, ବ୍ୟବସାୟୀ ଆଉ କର୍ମକର୍ତ୍ତା ବୃନ୍ଦ ଆଉ ମାନସିକ ଯିଏ କରନ୍ତି, ସିଏ ତାଙ୍କର ଅନ୍ନଦାନ କରନ୍ତି। ଆଉ ପୂଜା କମିଟି ତାର ବ୍ୟବସ୍ଥା କରି ଅନ୍ନ ଭୋଜନ ପାଇଁ ଗାଧୁଆବେଳ।